ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ତାନ୍ତ୍ରିକ ଷ୍ଟୋରିକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଗୋଟେ ଏମିତି ଅଙ୍ଗେ ନିଭା ଅନୁଭୂତି କହୁଛି, ଯାହାକି ଅଳ୍ପ ଭୟାନକ ଆଉ ଭାରି ଇଣ୍ଟରେଷ୍ଟିଂ। ତନ୍ତ୍ରମନ୍ତ୍ର ବିଷୟରେ ଆପଣଙ୍କୁ ବହୁତ କିଛି ଏଥିରୁ ଶିଖିବାକୁ ମିଳିପାରେ। ଏଇଟା 3 ବର୍ଷ ତଳର କଥା। ବାରାଣାସୀରେ ଗୋଟେ ସ୍ଥାନ ଅଛି, ତା ନାଁ ହେଉଛି ଲଙ୍କା। ସେଠି ଗୋଟେ ଦିନ ଆମକୁ ଡାକରା ଆସିଲା ଆଉ ଆମେ ଆଶ୍ରମ ତରଫରୁ ଯାଇଥିଲୁ। ବାରାଣାସୀର ରାସ୍ତାରେ ଅନେକ ଟୋନା ଟୋଟକା କରିକିରି ଲୋକ ପକେଇଥାନ୍ତି। ଆପଣ ଯଦି କେବେ ଯାଇଥିବେ, ତେବେ ନିହାତି ଦେଖିବେ, ପ୍ରାୟ ସବୁ ସ୍ଥାନରେ ଲେମ୍ବୁ, ଲଙ୍କା, ନଚେତ କୁଙ୍କୁମରେ, ଅବିରରେ ଅନେକ ଗୁଡ଼ାଏ କୋଷ୍ଠି କାଟିକିରି ଥୁଆ ହେଇଥାଏ। କିଛି କିଛି ଜାଗାରେ ଧୂପଦାନୀରେ କିଛି କୋଇଲା ଆଉ କର୍ପୂର, ତା ସହ କିଛି ହଳଦିଆ ସୋରିଷ ମଧ୍ୟ ଉତାରିକିରି ରଖାଯାଇଥାଏ। ଆମେ ଯାଇ ପହଞ୍ଚିଲୁ। ସେ ଘରର ମାଲିକ ଯିଏ, ତାଙ୍କ ନାଁ ହେଉଛି ଯଶୋବନ୍ତ ପାଲ। ସେ ନିଜ ଘରକୁ ଡାକିକି ଅତିଥି ଚର୍ଚ୍ଚା କଲେ। ଘରଟି ବାହାରୁ ଯଥେଷ୍ଟ ସୁନ୍ଦର ଆଉ ଆଲିସାନ ଦେଖାଯାଉଥିଲା। ତାପରେ ସେ ଘର ଭିତରକୁ ଆମେ ଗଲୁ ଆଉ ଘରର ସିଡ଼ି ଭିତର ପଟେ ଲାଗିଥାଏ। ଘରର ଭିତର ପଟେ ସିଡ଼ି ଲାଗିଥାଏ। ଘର ଭିତରେ ଇଟାଲିଆନ ଟାଇଲ୍ସ ପଡ଼ିଥାଏ। ଘର ଭିତରେ ବି ଦେଖିବାକୁ ଖୁବ୍ ସୁନ୍ଦର ଆଉ ବହୁତ ଆଲିସାନ ଥିଲା। ଉପରକୁ ଯିବା ପରେ ଗୋଟେ ରୁମ୍ ଥାଏ। ଘରର ମାଲିକ ରୁମ୍ଟିକୁ ଖୋଲିଲେ। ରୁମ୍ଟି ଭିତରୁ ଖୁବ୍ ବଡ଼ ଥିଲା। ରୁମ୍ର ଚାରିପଟେ କାଠରେ ତିଆରି ଥାକ ଥିଲା, ଯେମିତି ବଡ଼ ବଡ଼ ଲାଇବ୍ରେରୀ ମାନଙ୍କର ଥାଏ। ସାରା ଘରଟିର ଯେଉଁ ଚାରୋଟି କାନ୍ଥ ଥିଲା, ସେ କାନ୍ଥ କାଠର ଥାକରେ ଫୁଲ୍ ହେଇଥାଏ। ଘରଟି ଅନେକ ବହିରେ ପୂର୍ଣ୍ଣ ଥିଲା। ସେ ଥାକ ଗୁଡ଼ାକରେ ବହି ରଖା ହେଇଥିଲା। ସେ ରୁମ୍ ଭିତରକୁ ଆମେ ଗଲୁ। ଘର ମାଲିକ ଆମକୁ ରାସ୍ତା କଡ଼େଇ ନେଇଯାଉଥାନ୍ତି। ସେ ସମୟ ଥିଲା ଶୀତର ସମୟ, ଶୀତ ରାତି। ଆମେ ସନ୍ଧ୍ୟାବେଳେ ଯାଇ ପହଞ୍ଚିଥାଉ। ଧୀରେ ଧୀରେ ଶୀତ ବଢ଼ିବାକୁ ଲାଗିଲାଣି। କାଶୀ ୟୁପିରେ ଗୋଟେ ଭଲ କଥା କ'ଣ, ଆପଣ ସେଠି ଗରମ ଦେଖିବେ ହେଭି ଗରମ, ବର୍ଷା ଦେଖିବେ ହେଭି ବର୍ଷା, ଆଉ ଶୀତ ଦେଖିବେ ହେଭି ଶୀତ। ତେଣୁ ଯେଉଁ ଋତୁ ଆସିବ, ସେ ଋତୁକୁ ବହୁତ ହେଭିଲି ଆପଣ ଫିଲ୍ କରିପାରିବେ। ଘର ଭିତରେ ଅନେକ ଲାଇଟ୍ ଲାଗିଥାଏ। ରୁମ୍ଟିର ସାଜସଜ୍ଜା ବି ବେଶ ସୁନ୍ଦର ଆଉ ଆକର୍ଷକ ଦିଶୁଥାଏ। ସବୁକିଛି ଏକଦମ ପରଫେକ୍ଟ ସ୍ଥାନରେ ଥାଏ। ସେ ରୁମ୍ ଭିତରେ ସେଣ୍ଟ୍ରାଲ ଏସି ଲାଗିଥାଏ, ଏଣୁ ରୁମ୍ଟିର ଟେମ୍ପରେଚର ମେଣ୍ଟେନ୍ ଥିଲା। ସେ ରୁମ୍ ଭିତରେ ଯିଏ ପଶିବ, କହିବ ଆଉ କେବେ ବି ଏଇ ରୁମ୍ ଛାଡ଼ି ନ ଯିବା ପାଇଁକା, କାରଣ ଟାଇମ୍ ଟୁ ଟାଇମ୍ ଖାଦ୍ୟ ଆସି ପହଞ୍ଚିଯାଏ। ଯଥେଷ୍ଟ ବଡ଼ ଲୋକ ଘର ତାଙ୍କର ସେଇଟା ବୋଧହୁଏ ଥିଲା ପର୍ସନାଲ୍ ଲାଇବ୍ରେରୀ କି କ'ଣ। ସମସ୍ତ ସାମଗ୍ରୀ ଆସିକରି ପହଞ୍ଚିଯାଏ ସେ ସ୍ଥାନରେ। ଅନେକ ଲୋକ ଅଛନ୍ତି ତାଙ୍କର, ଅନେକ ଚାକର ବାକର ଅଛନ୍ତି। ସେ ରୁମ୍ର ଗୋଟେ କୋଣରେ ଆମେ ଦେଖିଲୁ ଗୋଟେ କବାଟ ଲାଗିଥାଏ। କବାଟଟି ଚନ୍ଦନ କାଠରେ ତିଆରି ହେଇଥିଲା ଆଉ ବହୁତ ପୁରୁଣା ଦେଖାଯାଉଥିଲା। ସେ କବାଟ ଉପରେ କିଛି ହାତୀର ଚିତ୍ର ଅଙ୍କା ହେଇଥିଲା ଆଉ କିଛି ପୁରାତନ ଚିତ୍ର ଅଙ୍କା ହେଇଥିଲା, ଫୁଲର ଚିତ୍ର। ମାଲିକ ଆମକୁ ସେ ବାଟ କଡ଼େଇ ନେଇଗଲେ କବାଟ ପାଖକୁ। ମାଲିକ ଯାଇ ସେ କବାଟ ଖୋଲିଲେ ଆଉ କବାଟ ଭିତରେ ଆମେ ପ୍ରବେଶ କଲୁ। ସେ ରୁମ୍ ଭିତରେ ଟିକେ ଅନ୍ଧାର ଥିଲା। ପୁରୁଣା ହଳଦିଆ ରଙ୍ଗର ଲାଇଟ୍ ଜଳୁଥାଏ ଆଉ ସେ ରୁମ୍ର କାନ୍ଥ ଭିତରେ କିଛି ଅଜବ ଗଜବ ଚିତ୍ର ଅଙ୍କା ହେଇଥାଏ। ସେ କାନ୍ଥକୁ ଦେଖିଲେ ଲାଗୁଥାଏ ଯେମିତି କିଛି ଗୋଟେ ରହସ୍ୟମୟ ଦୁନିଆର ଘଟଣାକୁ ଶବ୍ଦ ଦେଇ ନପାରି କେବଳ ଚିତ୍ର ଆକାରରେ ଦର୍ଶାଇଛନ୍ତି। ସେ ଚିତ୍ରମାନଙ୍କୁ ଟିକେ ଭଲରେ ଦେଖିଲୁ। କେଉଁ ଚିତ୍ରରେ ମୋଟା ମୋଟା ଦାନ୍ତ ଥାଏ ତ ଆଉ କେଉଁ ଚିତ୍ରରେ ଆଖି ନଥାଏ। କିଛି ଚିତ୍ରରେ ଚୁଟି ଅଲରା ବଲରା ହେଇଥାଏ ତ ଆଉ କିଛି ଚିତ୍ରରେ ଗୋଟେ ଆଖି ଛୋଟ ଆଉ ଗୋଟେ ଆଖି ବଡ଼ ଦେଖାଯାଉଥାଏ। କାନ୍ଥର କିଛି କିଛି ସ୍ଥାନରେ କିଛି ଯନ୍ତ୍ର ଅଙ୍କା ହେଇଥାଏ ଆଉ କିଛି ମନ୍ତ୍ର ମଧ୍ୟ ଲେଖା ହେଇଥାଏ। ରୁମ୍ଟି ଅଳନ୍ଦୁରେ ଭରପୁର ଥିଲା। ଆମେ ସେଠିକି ଯିବା ପରେ ଦେଖିଲୁ ଯେ ଗୋଟେ ଖଟ ଉପରେ ଲୋକ ଶୋଇଥାଏ। ସେ ଲୋକଟିର ଆଖି ଏକଦମ ହଳଦିଆ ପଡ଼ିଯାଇଥାଏ। ସେ ଖଟ ଉପରେ ଶୋଇଥାଏ ଆଉ ତା'ର ଚୁଟି ମୁକୁଳା ଥାଏ। ଚେହେରା ଉପରେ ଖୁବ୍ ଅଧିକ ନିଶ ଦାଢ଼ି ଉଠି ଯାଇଥାଏ ଆଉ ଦେହ ଏକଦମ ଶୁଖି ଯାଇଥାଏ। ଆମେ ତା ପାଖକୁ ଯିବା ପରେ ସେ ଆମକୁ ଡାକିଲା, କିନ୍ତୁ ଲୋକଟି ବହୁତ ପାଗଳ ଭଳି ବିହେଭ୍ କରୁଥିଲା।
ସେ କେବଳ ତା ସାମ୍ନାରେ କାହାରି ଗୋଟେ ହଟିବା ପାଇଁ କହୁଥିଲା। ତା ପାଖକୁ ଯାଇ ବସିବା ପରେ ସେ ବେଶୀ ଦିନ ବଞ୍ଚିବନି ବୋଲି କହିଲା, କିନ୍ତୁ ତା ଘର ଲୋକ ତାକୁ ବଞ୍ଚେଇ ଦେବା ପାଇଁ ଗୁହାରି କରୁଥିଲେ। ତାକୁ ଆମେ ପଚାରିଲୁ କି ଏଭଳି ଅବସ୍ଥା କେମିତି ହେଲା? ତା ପାଟିରୁ କେବଳ ଗୋଟିଏ ଶବ୍ଦ ବାହାରିଲା, ଡାକିନୀ। ମୋ ମନରେ ଗୋଟେ ଚିନ୍ତା ଆସିଲା କି ବୋଧହୁଏ ଏଇ ଲୋକଟି ଡାକିନୀ ସାଧନା କରିକିରି ତାର ଏଇ ଅବସ୍ଥା ହେଇଛି କି କ'ଣ କେଜାଣି। ମନେ ମନେ ଏଇଆ ଚିନ୍ତା କରିକିରି ଆମେ ଆମ ସାମଗ୍ରୀ ସବୁ ବାହାର କଲୁ ତନ୍ତ୍ର ପୂଜା କରିବା ପାଇଁ। ସେତେବେଳେ ମୋ ପାଖରେ ଗୋଟେ ମଣିଷ ଖପୁରି ଥାଏ, ତାକୁ ଆମେ କପାଳ କହୁ। ମୋ ପାଖରେ ଯେଉଁ କପାଳ ଥିଲା ତା ନାଁ ହେଉଛି ଚନ୍ଦ୍ରିକା। ମୁଁ ଦେଇଥିଲି ତା ନାଁ ଚନ୍ଦ୍ରିକା। ସେଇଟା ମୋତେ ମିଳିଥିଲା ହରିଶ୍ଚନ୍ଦ୍ର ଘାଟରୁ। ତାର ବି ଗୋଟେ କାହାଣୀ ଅଛି, ବହୁତ ଇଣ୍ଟରେଷ୍ଟିଂ କାହାଣୀ, ପରେ କେବେ କହିବି। ଆପଣମାନେ କହିପାରିବେ ଯେ ସେ ମୋର ପ୍ରେମିକା ବୋଲି। ଚନ୍ଦ୍ରିକା କପାଳ ବିଷୟରେ ମୁଁ ଆଉ କେବେ କହିବି। ଚନ୍ଦ୍ରିକାର ମୋର ଦୋସ୍ତି ବହୁତ ଭଲ। ତାକୁ ଯେବେ ମୁଁ ଆବାହନ କରେ, ସିଏ ଆସେ, ଗୋଟେ ଅଜବ ଫୁଲର ବାସ୍ନା ନେଇକରି ଆସେ। ସେ ବାସ୍ନା ଏତେ ଭାବ ବିଭୋର କରିଦିଏ କି ଯେ କେହି ଲୋକ ବେହୋସ ହେଇଯିବ। ଭୂମି ଉପରେ ମୈଥୁନ ଚକ୍ର କାଟି ତା ଉପରେ କପାଳ ରଖିଲି। ଆଚ୍ଛା, ଆଉ ଗୋଟେ ଭଲ କଥା କହୁଛି ଆପଣଙ୍କୁ। ମୁଁ ଯେବେ ବି ଚନ୍ଦ୍ରିକାକୁ ଆବାହନ କରେ, ଯେବେ ସେ ଆସେ, ତା ଘୁଙ୍ଗୁର ଶବ୍ଦ ସହ ଗୋଟେ ସୁନ୍ଦର ଫୁଲର ମହକ ନେଇକରି ଆସେ। ଆଉ ସେ ଫୁଲର ନାଁ ହେଉଛି ସୋଫିଆ। ସୋଫିଆ ମୋର ପ୍ରିୟ ଫୁଲ, ତେଣୁ ମୋତେ ସୋଫିଆ ଫୁଲର ବାସ୍ନାଟା ବହୁତ ପସନ୍ଦ। ଭୂମି ଉପରେ ମୈଥୁନ ଚକ୍ର କାଟିକିରି ତା ଉପରେ କପାଳ ରଖିଲି। ଗୋଟେ ଲେମ୍ବୁରେ ରକ୍ତ, କୁଙ୍କୁମ, ଗୋରୋଚନା ମିଶେଇକିରି ଘୋଳ ତିଆରି କଲି। ଆଉ ସେ ଘୋଳରେ ଲେମ୍ବୁ ଉପରେ ବିନ୍ଦି ଲଗାଇଲି ଆଉ ଚନ୍ଦ୍ରିକା କପାଳ ଉପରେ ତାକୁ ରଖିଲି। ଲେମ୍ବୁ ଉପରେ ଗୋଟିଏ ଶ୍ରୀକର୍ପୂର ରଖିଲି। ଚନ୍ଦ୍ରିକା ଆବାହନ କରି ମୈଥୁନ ଚକ୍ର ଚାରିପଟେ ଦୀପ ଲଗାଇଲି। କିଛି ଅବିର, କୁଙ୍କୁମ ମନ୍ତ୍ର ପଢ଼ିକିରି କପାଳ ଉପରେ ପକାଇ ଚାଲିଲି ଆଉ ଲେମ୍ବୁ ଉପରେ ଥିବା ନିଆଁଟି ଲଗେଇଦେଲି। କର୍ପୂରରେ ନିଆଁ ଲାଗିବା କ୍ଷଣି ସେ ରୁମ୍ଟି ଟିକେ ଅଧିକ ଉଜ୍ଜଳ ଦେଖାଗଲା ଆଉ ଧୀରେ ଧୀରେ ଧୂପର ଧୂଆଁରେ ସେ ସ୍ଥାନଟି ପୂରି ଉଠିଲା। ଅଧଘଣ୍ଟା ପର୍ଯ୍ୟନ୍ତ ମନ୍ତ୍ର ଜପ କରି ଚାଲିବା ପରେ ଚନ୍ଦ୍ରିକା ଆସିଗଲା ଆଉ କପାଳ ଡେଇଁବାକୁ ଲାଗିଲା। ସେଇ କ୍ଷଣି ନିଜ ହାତ କାଟି ରକ୍ତ ବଳି ଦିଆଗଲା। ଆଉ ଚନ୍ଦ୍ରିକାକୁ ପଚାରିଲୁ କି ଏ ଲୋକର କ'ଣ ହେଇଛି? ଚନ୍ଦ୍ରିକା କହିଲା କି ଭୂତ ଡାମର ତନ୍ତ୍ର ବହି ଦେଖିକିରି ଡାକିନୀ ସାଧନା କରୁଥିଲା, ଆଉ ଡାକିନୀ ଯେବେ ଆସିଲା ଭୟରେ ଉଠିକିରି ଦୌଡ଼ି ପଳେଇଲା, ଯାହାଫଳରେ ଡାକିନୀ କ୍ରୋଧବଶତଃ ତାକୁ ବହେ ପିଟିଲା ଆଉ ଟେକିକି ଛାତ ଉପରୁ ତଳକୁ ଫିଙ୍ଗିଦେଲା, ଯାହାଫଳରେ ତାର ଅଣ୍ଟା ଭାଙ୍ଗି ଯାଇଛି, ସେ ଉଠି ପାରୁନି ଆଉ ତା ଶରୀରର ରକ୍ତ ପ୍ରତିକ୍ଷଣ ଶୋଷି ଚାଲିଛି। ଡାକିନୀ ବର୍ତ୍ତମାନ ବି ତା କାନ୍ଧରେ ବସିଛି ଆଉ ଡାକିନୀ ୟାକୁ ତା ସାଙ୍ଗରେ ନେଇକିରି ଯିବ। ମୁଁ ପଚାରିଲି, କ'ଣ ଡାକିନୀ ଏବେ ବି ଏଠି ଉପସ୍ଥିତ ଅଛି? ସେ କହିଲା, ହଁ। ଆମେ ସେଇଠୁ ଡାକିନୀ ଦେବୀଙ୍କୁ ପ୍ରଣାମ ଜଣେଇଲୁ। ଚନ୍ଦ୍ରିକାକୁ ପଚାରିଲି, ଏ ଲୋକ ବଞ୍ଚିବ ନା ବଞ୍ଚିବନି? ଚନ୍ଦ୍ରିକା ମନା କରିଦେଲା। ଚନ୍ଦ୍ରିକାକୁ ନିବେଦନ କରିଲି କି ଡାକିନୀ ଦେବୀଙ୍କୁ ଏଇ ଲୋକକୁ ବଞ୍ଚେଇବାର ଉପାୟ ପଚାରିବା ପାଇଁ। ହେଲେ ଡାକିନୀ ଦେବୀ ସିଧା ସିଧା ମନା କରିଦେଲେ। ଏମିତିରେ ବି ସେ ଲୋକର ଆୟୁଷ କ୍ଷୀଣ ହେଇସାରିଥିଲା ଆଉ ତା'ର କୁଣ୍ଡଳୀରେ ଅପମୃତ୍ୟୁ ଯୋଗ ଥିଲା। ମୁଁ ସେଇଠୁ ମନ ଦୁଃଖରେ ଉଠି ଆସିଲି ଆଉ ତା ଘର ଲୋକଙ୍କୁ କ୍ଷମା ପ୍ରାର୍ଥନା କରି ଫେରି ଆସିଲି। କିଛି ଦିନ ପରେ ଖବର ଆସିଲା ଯେ ସେ ଲୋକଟି ମରିଗଲା। ଆଉ ମରିବା ସମୟର ତା'ର ଫଟୋ ଯେଉଁ ଉଠେଇଥିଲେ ତାକୁ ଆମେ ପରବର୍ତ୍ତୀ ସମୟରେ ଦେଖିବାକୁ ପାଇଲୁ। ତା ଶରୀରର ରଙ୍ଗ ଏକଦମ ଧଳା ପଡ଼ିଯାଇଥାଏ, ଲାଗୁଥାଏ ଯେମିତି ତା ଦେହରୁ ସବୁ ରକ୍ତ କିଏ ଶୋଷି ନେଇଛି ଆଉ ତା ଦେହରେ କେଇ ଖଣ୍ଡ ହାଡ଼ ଖାଲି ପଡ଼ିଥାଏ। ଏଇଠୁ ଗୋଟିଏ ଶିକ୍ଷା ଆମକୁ ମିଳୁଛି କି ଆମେ ଯେତେ ଶକ୍ତିଶାଳୀ ହେଲେ ବି ଆମ ଉପରେ ଅନେକ ଶକ୍ତିଶାଳୀ ଏଣ୍ଟିଟିଜ୍ ଅଛନ୍ତି ଆଉ ତନ୍ତ୍ର ମାଧ୍ୟମରେ ତାଙ୍କୁ ଆବାହନ କରିହୁଏ ସତ, କିନ୍ତୁ ତନ୍ତ୍ରମନ୍ତ୍ର ସହ ଖେଳିବା ଆଦୌ ଉଚିତ ନୁହେଁ, ନହେଲେ ଅନେକ ସମୟରେ ଜୀବନ ବି ଯାଇପାରେ। ତେବେ ଇଏ ଥିଲା ମୋ ନିଜର ଅଙ୍ଗେ ନିଭା ଅନୁଭୂତି ଯାହାକି ଘଟିଛି। ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଛି, ଏଇଭଳି କାହାଣୀ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଆ ତାନ୍ତ୍ରିକ ଷ୍ଟୋରିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।